ପୁଣି ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି ଜୀବନ ପାଲଟିଛି ଯନ୍ତ୍ରଣା। ଆଜି ସକାଳ 5:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 30.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଏଥିସହିତ ଆର୍ଦ୍ରତା 96% ରହିଛି। ଆର୍ଦ୍ରତା ଯେତିକି ବଢ଼ୁଛି, ସେତିକି ଉଗ୍ର ହେଉଛି ଗୁଳୁଗୁଳି। ଆଗାମୀ 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ସୁନ୍ଦରଗଡ଼, ବଲାଙ୍ଗୀର, ବୌଦ୍ଧ, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଛି। ରାଜ୍ୟରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସହିତ ଉପକୂଳରେ ଗୁଳୁଗୁଳି ଜାରି ରହିବ। କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ସେଲସିୟସ୍ ଅଧିକ ରହିବ। ଗତକାଲି ଝାରସୁଗୁଡ଼ାରେ ସର୍ବାଧିକ ଦିନ ତାପମାତ୍ରା 45.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା, ଯାହାକି ଚଳିତ ବର୍ଷର ରେକର୍ଡ ସର୍ବୋଚ୍ଚ ତାପମାତ୍ରା। ସେହିପରି ଗତକାଲି ସମ୍ବଲପୁରରେ ଦିନ ତାପମାତ୍ରା 45.2 ଡିଗ୍ରୀ ସେଲସିୟସ୍ ରହିଥିଲା। 22 ସହରରେ ପାରଦ ଟପିଥିଲା 40 ଡିଗ୍ରୀ ସେଲସିୟସ୍। ଟାଣ ଖରା ସାଙ୍ଗକୁ ଗୁଳୁଗୁଳି ଯୋଗୁଁ ଲୋକେ କଲବଲ ହେଉଛନ୍ତି।
ପଶ୍ଚିମ ଓଡ଼ିଶାରେ ହେଉଛି ନିଆଁ ବର୍ଷା। ଗତକାଲି ପ୍ରାୟ 45 ଡିଗ୍ରୀ ଉପରେ ରହିଥିଲା ତାପମାତ୍ରା ଝାରସୁଗୁଡ଼ା ଜିଲ୍ଲାରେ। ତେବେ କିଭଳି ଭାବରେ ଏହି ସମୟରେ ଜୀବନ ଅତିବାହିତ କରୁଛନ୍ତି, ଦିନଚର୍ଯ୍ୟା କେମିତି ଘଟୁଛି, ଆଜି ସକାଳୁ ସକାଳୁ କିଛି ଜଣ ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, ଦିନଚର୍ଯ୍ୟା କେମିତି କଟୁଛି?
ଦିନଚର୍ଯ୍ୟା କାଟିବାଟା ବହୁତ ଡିଫିକଲ୍ଟ ହେଇଯାଉଛି। 6ଟାରୁ ଗରମ ଆରମ୍ଭ ହେଇଯାଉଛି ସକାଳୁ। ଏବେ 7:30 ହେଉଛି, କିନ୍ତୁ 7:30ରେ ବି ଲୋକଙ୍କର ଚଲାଚଲ ବହୁତ କମିଯାଉଛି ଆଉ ବହୁତ କଷ୍ଟ। ସନ୍ଧ୍ୟା 8ଟାରେ ବି ଝାଞ୍ଜି ପବନ ଦେଉଛି।
ସକାଳୁ ସକାଳୁ ବହୁତ ଖରା ଜଣାପଡ଼ିଲାଣି। କାମ ଯିଏ କରୁଛି ତାଙ୍କ ସେଇ ଲୋକମାନଙ୍କର ବହୁତ ପ୍ରୋବ୍ଲେମ୍। ଏ ଖରାରେ କାମ କଲେ ମଲେ, ନ କଲେ ମଲେ। ଆଉ ଖରା ସାଙ୍ଗକୁ ଗୁଳୁଗୁଳି ବି ବଢ଼ିଯାଇଛି। ଆଉ ଖରା ତ ଆପଣ ଜାଣିଛନ୍ତି, କାଲି 45 ଡିଗ୍ରୀ ଉପରେ ଥିଲା, ଆଜି ବି ସେ ପାଖାପାଖି ପହଞ୍ଚିବ। ସେଇ ସାଙ୍ଗକୁ ପାୱାର କଟ୍, ଇଲେକ୍ଟ୍ରିସିଟି ସର୍ଟେଜ୍ ତ ଖରା ମାସ ହେବ। ସେ ନେଇକରି ବଡ଼ ଜୀବନଯାପନ ବହୁତ ବ୍ୟତୀତ। ଆଉ ଦେଖାଯାଉ କେବେ ତକ ଏଇଟା ହେଉଛି। ମନସୁନ୍ର କିଛି ନାଁ ନାହିଁ, ଜଣାପଡ଼ୁନି କେବେ ମନସୁନ୍ ଆସିବ, କେବେ ରିଲିଫ୍ ହେବ।
ବର୍ତ୍ତମାନ ଖରାର ଯାହା ଅବସ୍ଥା, ମାନେ ଲୋକମାନେ ଡହଲ ବିକଲ ହେଇଗଲେନ। ଖାଲି ଲୋକମାନେ ନୁହେଁ, ପଶୁ ପକ୍ଷୀ ଜୀବଜନ୍ତୁ ଯେନ୍ମାନେ ସକାଳୁ ମାନେ ସେମାନେ, ମୁଇଁ ସାଧାରଣ ଗୋଟେ କଥା କହୁଛେ, ଗୋଟେ କୁକୁରଟେ ସକାଳୁ ସକାଳୁ ନା ସେ ପାନି ଖୋଜୁଛେ କେନ୍ ଡ୍ରେନ୍ରେ ଯାଇକି ଲୁକବାର୍ ଲାଗି। ମାନେ ଇ ଅବସ୍ଥା ତ ଗଲାନ। ଆଉ ପାଣିର ସମସ୍ୟା ବି ଏନେ ଅଛେ, ଲୋକଙ୍କର ଖାଇବାର ପିଇବାର ବି ପାଣି ସମସ୍ୟା ଅଛି। ମ୍ୟୁନିସିପାଲିଟି ଆଡ଼ୁ ବ୍ୟବସ୍ଥା କରାଯାଉଛେ, କମ୍ପାନୀ ଆଡ଼ୁ ବି ବ୍ୟବସ୍ଥା କରାହେଉଛେ, ତାର ସତ୍ତ୍ୱେ ପାଣିର ଅଭାବ ଦେଖାଦେଉଛି।
ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ।